ଏକ ଏମିତି ଦେଶ ଯେଉଁଠି ସିଙ୍ଗେଡ଼ା ଖାଇଲେ ଜେଲ୍ ହୁଏ। ଦୁନିଆର ସବୁଠୁ ବଡ଼ କଦଳୀ କେଉଁଠି ରହିଛି ଏବଂ ୱିକେଟ୍ ଉପରେ ଥିବା ଏହି ଗିଲିର ଦାମ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ୟାକ୍ଟ ନମ୍ବର 14। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ନେଦରଲ୍ୟାଣ୍ଡ ନିଜ ସମୁଦ୍ର ତଟରେ 1400 କିଲୋମିଟର ଗୋଟିଏ କାନ୍ଥଟି ତିଆରି କରିଛି, କାହିଁକି ନା ସମୁଦ୍ରର ପାଣି ଦେଶ ଭିତରକୁ ନ ଆସିପାରେ। କାରଣ ଯଦି ଏହି କାନ୍ଥକୁ ଭାଙ୍ଗି ଦିଆଯାଏ, ତେବେ ଏହି ଦେଶର 40% ଭାଗ ବୁଡ଼ିଯିବ। ଫ୍ୟାକ୍ଟ ନମ୍ବର 13। କଣ ଆପଣ ଜାଣନ୍ତି, ଇଟାଲୀର ଭିଗାନେଲାରେ କିଛି ଗ୍ରାମ ଗୁଡ଼ିକ ପାହାଡ଼ର ଏତେ ତଳେ ରହିଛି ଯେ ସେହି ଗାଁ ମାନଙ୍କୁ 6 ମାସ ଯାଏଁ ସୂର୍ଯ୍ୟ କିରଣ ଆସିପାରେ ନାହିଁ? ତେଣୁ ସେମାନେ ସୂର୍ଯ୍ୟ କିରଣ ପାଇବା ପାଇଁ ପାହାଡ଼ ଉପରେ କେତେକ ଆଇନା ଗୁଡ଼ିକ ଲଗେଇଛନ୍ତି, ଯାହାଦ୍ୱାରା ସୂର୍ଯ୍ୟ କିରଣ ଆସିଥାଏ। ଫ୍ୟାକ୍ଟ ନମ୍ବର 12। ଆପଣ ଜାଣି ହସିବେ ଯେ ଗ୍ରୀକ ଏବଂ ବୁଲଗେରିଆରେ ଗୋଟିଏ ଯୁଦ୍ଧ ଏଥିପାଇଁ ହୋଇଥିଲା ଯେ ବୁଲଗେରିଆର ଗୋଟିଏ କୁକୁର ବର୍ଡର ପାର କରି ଗ୍ରୀକରେ ପଶି ଯାଇଥିଲା। ଏହି ଛୋଟିଆ କାରଣ ଯୋଗୁଁ ଏଠି ଯୁଦ୍ଧ ହୋଇଗଲା। ଫ୍ୟାକ୍ଟ ନମ୍ବର 11। କଣ ଆପଣ ଜାଣନ୍ତି, ଛତିଶଗଡ଼ରେ ଗୋଟିଏ ଆଦିବାସୀ ସମାଜ ରହିଛି, ଯାହାକୁ ରାମନାମୀ ସମାଜ କୁହାଯାଏ, ଯେଉଁମାନେ ନିଜ ପୁରା ଶରୀରରେ ରାମ ନାମ ଟାଟୁ କରନ୍ତି? ଆଜି ମଧ୍ୟ ଏହି ପରମ୍ପରା ସେମାନେ ପାଳି ଆସୁଛନ୍ତି। ଫ୍ୟାକ୍ଟ ନମ୍ବର 10। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କୁଖ୍ୟାତ ଆତଙ୍କବାଦୀ ଓସାମା ବିନ୍ ଲାଦିନ ଆତଙ୍କବାଦୀ ହେବା ପୂର୍ବରୁ, ମାନେ 1980 ମସିହାରେ ଆମେରିକାର ଗୁଇନ୍ଦା ବିଭାଗ ସିଆଇଏ ଏଜେଣ୍ଟ ଥିଲା। ଫ୍ୟାକ୍ଟ ନମ୍ବର 9। ଆପଣ ଦେଖୁଥିବା ଏହି ଫଟୋଟି ରହିଛି ପାକିସ୍ତାନର ଲାହୋର ସହରରେ, ଯାହା ପକ୍ଷୀମାନଙ୍କ ପାଇଁ ବନାଯାଇଛି, ଯେଉଁଥିରେ ସେମାନେ ରହିପାରିବେ। ଏହି ପକ୍ଷୀମାନଙ୍କର ବସାଟି ଏତେ ବଡ଼ ଅଟେ ଯେ ପୁରା ସହରର ପକ୍ଷୀ ଏଠି ଆସି ରହିପାରିବେ। ଫ୍ୟାକ୍ଟ ନମ୍ବର 8। କଣ ଆପଣ ଜାଣନ୍ତି, ଭାଲୁ ଗୋଟିଏ ଏମିତି ପଶୁ ଅଟେ ଯାହାକୁ ଯଦି କୌଣସି କାରଣରୁ ଆଘାତ ଲାଗେ, ତେବେ ସେ ମନୁଷ୍ୟମାନଙ୍କ ପରି ହିଁ କାନ୍ଦିଥାଏ। ଫ୍ୟାକ୍ଟ ନମ୍ବର 7। ହ୍ୟୁମାନ ସାଇକୋଲୋଜି ଅନୁସାରେ ଯେଉଁ ଲୋକମାନେ ଲେଖିବା ବା ପଢିବା ସମୟରେ ପେନ୍ର ଶେଷ ଭାଗକୁ ଚୋବାନ୍ତି, ସେମାନେ ଅଧିକ କ୍ରିଏଟିଭ ଲୋକ ଅଟନ୍ତି। ଫ୍ୟାକ୍ଟ ନମ୍ବର 6। ଦ ୱାର୍ଲଡ ନାମକ ଗୋଟିଏ ପାଣି ଜାହାଜ ରହିଛି, ଯେଉଁଠି ଲୋକମାନେ ରହନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ସେହି ଲୋକମାନେ କେବେ ବାହାର ଦୁନିଆ ଦେଖିନାହାନ୍ତି, କାରଣ ସେମାନେ ତାଙ୍କ ପୁରା ଜୀବନ ସେହି ଜାହାଜରେ ହିଁ ବିତେଇଥାନ୍ତି। ଫ୍ୟାକ୍ଟ ନମ୍ବର 5। କଣ ଆପଣ ଜାଣନ୍ତି, ସାଉଦି ଆରବ ଦୁନିଆର ଏକମାତ୍ର ଦେଶ ଅଟେ ଯେଉଁଠି ଗୋଟିଏ ମଧ୍ୟ ନଦୀ ନାହିଁ? ଏହି କାରଣ ଯୋଗୁଁ ସାଉଦି ଆରବରେ ପେଟ୍ରୋଲ ଅପେକ୍ଷା ପାଣିର ଦାମ ସେଠି ଅଧିକ ଅଟେ। ଫ୍ୟାକ୍ଟ ନମ୍ବର 4। କଣ କେବେ ଆପଣ ଭାବିଛନ୍ତି, ୱିକେଟ ଉପରେ ଥିବା ଏଇ ଛୋଟିଆ ଗିଲିର ଦାମ କେତେ ହୋଇପାରେ? ତ ମୁଁ ଆପଣଙ୍କୁ ଜଣାଇ ଦିଏ ଯେ ୱିକେଟ ଉପରେ ଥିବା ଏଇ ଛୋଟିଆ ଗିଲିର ଦାମ ପ୍ରାୟ 30 ଲକ୍ଷ ଟଙ୍କା ଅଟେ। ଫ୍ୟାକ୍ଟ ନମ୍ବର 3। ଦୁନିଆର ସବୁଠୁ ବଡ କଦଳୀ ଇଣ୍ଡୋନେସିଆର ପାପୁନ ସହରରେ ରହିଛି। ଏଠି କଦଳୀ ଗଛର ପତ୍ରର ଲମ୍ବା ପ୍ରାୟ 2.5 ମିଟର ଅଟେ ଏବଂ ପାଚି ଯାଇଥିବା କଦଳୀର ଆକାର ନବଜାତ ଶିଶୁର ଆକାର ପରି ଥାଏ। ଫ୍ୟାକ୍ଟ ନମ୍ବର 2। ଇରାନରେ ରହୁଥିବା ଏହି ବାଳକ ଜଣେ ଅସାଧାରଣ ବାଳକ ଅଟେ, କାରଣ ଏହି ପିଲାକୁ ମାତ୍ର 6 ବର୍ଷ ହୋଇଛି। ଆଶ୍ଚର୍ଯ୍ୟର କଥା ଏହା ଯେ ଏହି ପିଲାଟି ଏତେ କମ ବୟସରେ ସିକ୍ସ ପ୍ୟାକ୍ ରହିବା ସହିତ ପୁରା ଫିଟ୍ ଅଛନ୍ତି। ତାଙ୍କର ଏହି ଫିଟନେସ୍ ଦ୍ୱାରା ଆଜି ତାଙ୍କ ଇନଷ୍ଟାଗ୍ରାମରେ ପ୍ରାୟ 5 ମିଲିୟନ ଫଲୋୱର ଅଛନ୍ତି। ଫ୍ୟାକ୍ଟ ନମ୍ବର 1। ଆପଣ କେବେ ଭାବିଛନ୍ତି ଯେ ସିଙ୍ଗଡ଼ା ଖାଇବା ଦ୍ୱାରା ଆପଣଙ୍କୁ ଜେଲ୍ ହୋଇପାରେ? ହଁ ଫ୍ରେଣ୍ଡସ୍, ଏହା ସତ ଅଟେ, କାରଣ ସୋମାଲିଆ ଏକ ଏମିତି ଦେଶ ଅଟେ ଯେଉଁଠି ସିଙ୍ଗଡ଼ା ବେନ୍ ଅଟେ। ଯଦି ଆପଣ ସେଠି ସିଙ୍ଗଡ଼ା ବନେଇ ଖାଆନ୍ତି, ତେବେ ଆପଣଙ୍କୁ ଜେଲ୍ ହୋଇପାରେ, କାରଣ ସୋମାଲିଆ ଗୋଟିଏ ମୁସଲିମ ଦେଶ ଅଟେ। ତେଣୁ ସିଙ୍ଗଡ଼ାର ସେପ୍ ଟ୍ରାଇଙ୍ଗେଲ ହୋଇଥାଏ, ଯାହା ଖ୍ରୀଷ୍ଟିଆନ ଧର୍ମକୁ ଦର୍ଶାଏ। ତେଣୁ ସେମାନେ ଏଠି ସିଙ୍ଗଡ଼ାକୁ ହିଁ ବେନ୍ କରିଦେଇଛନ୍ତି। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଲା, ତାହେଲେ ଭିଡିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ସବସ୍କ୍ରାଇବ ବଟନକୁ ବି ଦବାଇ ଦିଅନ୍ତୁ।